ପ୍ରିୟ ଛାତ୍ରଛାତ୍ରୀମାନେ, ତ ଆପଣଙ୍କର 2024 ଆଉ 25ରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS exam ହେବ, ତାର ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କୁ Board of Secondary Education Odisha Cuttack ଏଇଭଳିଆ ଦେଖୁଛନ୍ତି, ୟାର ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ ନମ୍ବର ଦେଖୁଛନ୍ତି, କେତେବେଳେ ରିଲିଜ୍ ହେଇଛି ନୋଟିଫିକେସନ୍? 26/10/2023ରେ। ଠିକ୍ ଅଛି। ସମସ୍ତେ ଜାଣିଛ ଯେ କ୍ଲାସ୍ ଫିଫ୍ଥରେ ଯେଉଁମାନେ OAVS exam ଦିଅନ୍ତି, ତାଙ୍କର ସିଟ୍ ପୁରା ବହୁତ ଥାଏ। ଠିକ୍ ଅଛି। ଆଉ ଯେଉଁରା ରହିଲା ସିକ୍ସଥ କ୍ଲାସ୍ ଯେଉଁମାନେ ପଢ଼ୁଛନ୍ତି, ସେଭେନ୍ଥ କ୍ଲାସ୍ ଯେଉଁମାନେ ପଢ଼ୁଛନ୍ତି, ଏଇଟ୍ଥ କ୍ଲାସ୍ ଯେଉଁମାନେ ପଢ଼ୁଛନ୍ତି, ନାଇନ୍ଥ କ୍ଲାସ୍ ଯେଉଁମାନେ ପଢ଼ୁଛନ୍ତି, ଏମାନଙ୍କର ଭ୍ୟାକେନ୍ସି ଥିଲେ ହିଁ ହୁଏ। ଠିକ୍ ଅଛି। ଏଗୁଡ଼ାକ ହେଉଛି କ'ଣ? Lateral entry. Okay, lateral entry 7, 8, 9th. Okay, ତ ଯେଉଁମାନେ 5 ପଢ଼ୁଛନ୍ତି, ଓକେ, ସେମାନେ ସିକ୍ସଥ କ୍ଲାସ୍ରେ ଇଜିଲି ପୁରା ପାସ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ନୋଟିଫିକେସନରେ ଦେଖିବା ଅଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଏଇ ଯେଉଁ ଆମର 2024-25 ପାଇଁ, ଠିକ୍ ଅଛି, 2024-25 ପାଇଁ କ୍ଲାସ୍ ଫାଇଭରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ କ୍ଲାସ୍ ସିକ୍ସଥରେ ଆଡ଼ମିସନ୍ କରିବେ। ବର୍ତ୍ତମାନ ଯେଉଁମାନେ କ୍ଲାସ୍ ଫାଇଭରେ ପଢ଼ୁଛନ୍ତି, ସେମାନେ ସିକ୍ସଥ କ୍ଲାସ୍ରେ ଆଡ଼ମିସନ୍ କରିବେ। ଆଉ ଯେଉଁମାନେ ସିକ୍ସଥ କ୍ଲାସ୍ ପଢ଼ୁଛନ୍ତି, ସେମାନେ ସେଭେନ୍ଥ କ୍ଲାସ୍ରେ, ଯେଉଁମାନେ ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ଏଇଟ୍ଥ କ୍ଲାସ୍ରେ କରିପାରିବେ। ସେଗୁଡ଼ା ହେଉଛି ଲେଟରାଲ୍ ଏଣ୍ଟ୍ରି, ଯେଉଁଟାକି ଭ୍ୟାକେନ୍ସି ଥିଲେ ହିଁ ଆପଣମାନଙ୍କୁ ସେଇ ସିଟ୍ ଗୁଡ଼ାକ ଆପଣଙ୍କୁ ମିଳିବ। ଓକେ, ତ ଆମେ ଜାଣିବା ଯେ କେଉଁ ସମୟରେ ଆମର ଆପ୍ଲାଏ ଆରମ୍ଭ ହେବ ଆଉ କେଉଁ ସମୟରେ ଆପ୍ଲାଏ ଶେଷ ହେବ। ମନେ ରଖିବ, the linking for online registration will remain live from 1/11/2023। ମନେ ରଖ, ନଭେମ୍ବର 1 ତାରିଖରୁ ଆପଣମାନଙ୍କର apply start. Okay, apply start ହେଉଛି କେତେବେଳେ? ଆପଣଙ୍କର ନଭେମ୍ବର 1ରୁ ଷ୍ଟାର୍ଟ ହେବ, ଯେଉଁଟାକି 20/11/2023 midnight in the website ww.bseodisha.ac.in ରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କିମ୍ବା wwoav.edu.inରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ମନେ ରହିଲା, ଆପଣଙ୍କର ଷ୍ଟାର୍ଟ ହେବ କେତେବେଳେ? ଷ୍ଟାର୍ଟ ହେବ ନଭେମ୍ବର 1ରୁ। ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର 20 ନଭେମ୍ବର। ଓକେ, 20 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ତ ମନେ ରଖିବ, before going off for registration, ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିଦେବି। ଠିକ୍ ଅଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେଇ ଭିଡ଼ିଓକୁ ଦେଖି ନିଜେ ନିଜେ ଆପଣମାନଙ୍କର ମୋବାଇଲରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କୌଣସି ବି ଅସୁବିଧା ହେବ ନାହିଁ। ତ ଆମର ମଧ୍ୟ ରେଗୁଲାରଲି କ୍ଲାସ୍ ଆରମ୍ଭ ହେଇଯିବ। ମୁଁ ଆଶା କରୁଛି କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ ସମସ୍ତେ ଆପ୍ଲାଏ ଡେଟ୍ ଜାଣିପାରିବେ, କେହି ବି ବାଦ ପଡ଼ିବେ ନାହିଁ। ଠିକ୍ ଅଛି। ତାହେଲେ ଆମେ ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, thank you so much ରେ। ଜୟ ଜଗନ୍ନାଥ।